ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଯୋଉଟା ସୁପର ସିରିଜ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟଟା ହଉଛି, ସେଟା ଗୁରୁକୁଲ ଟେନିସ୍ ଏକାଡେମୀ ମେଣ୍ଢାଶାଳାରେ ହଉଛି। 13th of April ରେ ଆରମ୍ଭ ହଉଛି ଏଇ ଟୁର୍ଣ୍ଣାମେଣ୍ଟଟି ଆଉ ଏଇଟା ଟିଲ୍ 17 ଚାଲିବ। କ୍ୱାଲିଫାଇଂ ରାଉଣ୍ଡ ଯୋଉଟା ହବ 11th ଆଉ 12th। ସୋ ଟେକ୍ନିକାଲି 11 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ହେଉଛି। ଆପ୍ରୋକ୍ସିମେଟଲି ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ ମେନ୍ ଡ୍ରର ଯୋଉ ସାଇଜ୍ ଅଛି 64, ମେନ୍ ଡ୍ରର ଯୋଉ ସାଇଜ୍ ଅଛି ସେଟା ହେଲା 64 ର ହବ, boys 32, girls 32, and qualifying ର ବି ଆମେ ଏକ୍ସପେକ୍ଟ କରୁଛୁ କି ପାଖାପାଖି 32 ଏଣ୍ଟ୍ରିଜ ତ ଆସି ହିଁ ଯିବ। ତ ଆମେ ଆଶା କରୁଛୁ କି ମିନିମମ୍ ଯାହା ଆମକୁ ଲାଗୁଛି, ଆମେ ମ୍ୟାକ୍ସିମମ୍ ତ ଯାଇପାରିବୁ, minimum numbers is 80 to 100 ଭିତରେ ତ ନିହାତି ଏଥର ରହିବାର ଅଛି। ଯେହେତୁ ଏଇଟା ଗୋଟେ ଜୁନିୟର ଇଭେଣ୍ଟ, ତ ଜୁନିୟର ଇଭେଣ୍ଟରେ AITA already ତାଙ୍କର ଡେଲି ଆଲାଉନ୍ସ ପିଲାଙ୍କ ପାଇଁ ସେଟ୍ କରନ୍ତି। They don't provide prize money. So AITA ଅନୁସାରେ ଫିକ୍ସ ହେଇଥିବା ଯୋଉ ଆମର ସିଷ୍ଟମ ଅଛି, ଯୋଉଠି ପ୍ରତିଦିନ ପିଲାଙ୍କୁ ତାଙ୍କର ଗୋଟେ ଡେଲି ଆଲାଉନ୍ସ ଦିଆଯିବ ବେସ୍ଡ ଅନ୍ there performance, ସେ ଆମାଉଣ୍ଟ ତାଙ୍କୁ ଦିଆଯିବ। ନାଇଁ, କଳିଙ୍ଗ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ତାଙ୍କର ସେମାନେ ଜେନେରାଲି ଅର୍ଗାନାଇଜ କରନ୍ତି। ଜିନିଷ ବି ତାଙ୍କର ଏମିତି ନାହିଁ କି ଅଲ୍ ଇଣ୍ଡିଆ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହୁଏ ନାହିଁ। ଅଡିଏନ୍ସ ର ଜିନିଷଟା ମାନେ ଟେନିସରେ କହିବାକୁ ଗଲେ ଏତେ ବହୁତ ଷ୍ଟ୍ରଙ୍ଗ ନାହିଁ ଅନେଷ୍ଟଲି ଯଦି କୁହାଯିବ। ସେଟା ଆପଣ ଷ୍ଟାଡିୟମରେ ଅର୍ଗାନାଇଜ କରନ୍ତୁ କି କୋଉଠି ବି କରନ୍ତୁ, ପିଲା ସବୁଆଡେ ଦେଖିବାକୁ ଦର୍ଶକ କମ, କାହିଁକି ଏଇଟା ଗୋଟେ ସେମିତି ମାସ୍ ସ୍ପୋର୍ଟ ଏପର୍ଯ୍ୟନ୍ତ ହେଇନାହିଁ। ତ ଏଇ ଯୋଉ ପ୍ରୟାସଟି ଅଛି, ଏମିତି ମେଜର ସନ୍ଦୀପ ମହାପାତ୍ର ଭଳିଆ ପ୍ରୟାସ, ଯଦି ଆହୁରି ଲୋକ ଆଗେଇ ଆସିବେ ତାହେଲେ ମେ ବି ଏଇଟା ମାସ୍ ସ୍ପୋର୍ଟ ହବ, ଲୋକମାନେ ଇଣ୍ଟରେଷ୍ଟ ନେବେ ଆଉ ଅଡିଏନ୍ସ ବି ହେବେ ଆଉ ଲୋକମାନେ ବେଶୀ ଦେଖିବେ ବି ଆଉ ଖେଳଟା ବି ଆଗକୁ ବହୁତ ଷ୍ଟ୍ରଙ୍ଗ ହବ। ମ୍ୟାକ୍ସିମମ୍ ଯଦି ଦେଖାଯିବ ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବିଶାଖାପଟ୍ଟନମ, ତେଲେଙ୍ଗାନା ଏପଟ ଷ୍ଟେଟରୁ ବେଶୀ ପିଲା ଅଛନ୍ତି। ଆଉ କିନ୍ତୁ entries have come from all over India, Maharashtra, Gujarat, Delhi, even Assam. ତ ସବୁଆଡୁ ପିଲାଙ୍କର ଏଣ୍ଟ୍ରି ତ ଆସିଛି ମାନେ ଟେକ୍ନିକଲି।